ରଚିଲେ ଦୀପ୍ତି ଶର୍ମା। ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାର ଶୀର୍ଷରେ। ଝୁଲଣ ଗୋସ୍ୱାମୀଙ୍କ ରେକର୍ଡର ହେଲେ ସମକକ୍ଷ। ମହିଳା ଟି20 ବିଶ୍ୱକପ୍ 2026ରେ 10ତମ ମ୍ୟାଚ୍ରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି ନେଦରଲ୍ୟାଣ୍ଡକୁ 95 ରନ୍ରେ ପରାସ୍ତ କରିଛି। ଭାରତର ଷ୍ଟାର ଅଲରାଉଣ୍ଡର ଦୀପ୍ତି ଶର୍ମା ଏହି ମ୍ୟାଚ୍ରେ ଏକ ବିଶେଷ ସଫଳତା ହାସଲ କରିଛନ୍ତି। ହନୁମାନଙ୍କ ଭକ୍ତ ଦୀପ୍ତି ଏବେ ମହିଳା ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାରେ ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷରେ ୱିକେଟ୍ ନେଇ ଦୀପ୍ତି ଝୁଲଣ ଗୋସ୍ୱାମୀଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଦୀପ୍ତି ଏବେ ଆନ୍ତର୍ଜାତୀୟ କ୍ରିକେଟରେ 355 ୱିକେଟ୍ ନେଇଛନ୍ତି। ଝୁଲଣ ଗୋସ୍ୱାମୀଙ୍କର ମଧ୍ୟ 355 ୱିକେଟ୍ର ରେକର୍ଡ ଅଛି। ଏହି ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି ଇଂଲଣ୍ଡର ବୋଲର କ୍ୟାଥରିନ୍ ସାଇଭର ବ୍ରଣ୍ଟ, ଯିଏ ମୋଟ 335 ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଅଲରାଉଣ୍ଡର ଏଲିସ୍ ପେରି 332 ୱିକେଟ୍ ସହିତ ଚତୁର୍ଥ ସ୍ଥାନରେ ଅଛନ୍ତି। ଇଂଲଣ୍ଡର ସ୍ପିନ୍ ବୋଲର ସୋଫି ଏକ୍ଲେଷ୍ଟୋନ୍ 327 ୱିକେଟ୍ ସହିତ ପଞ୍ଚମ ସ୍ଥାନରେ ଅଛନ୍ତି। ନେଦରଲ୍ୟାଣ୍ଡସ୍ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 20 ଓଭରରେ 5 ୱିକେଟ୍ ହରାଇ 209 ରନ୍ କରିଥିଲା। ସ୍ମୃତି ମନ୍ଧାନା ଏକ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ସହିତ ଦଳକୁ ନେତୃତ୍ୱ ଦେଇଥିଲେ। 47 ବଲ୍ରୁ 74 ରନ୍ କରିଥିଲେ। ମନ୍ଧାନା ତାଙ୍କ ଇନିଂସରେ 11 ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ସେହିପରି ଶେଫାଲି ବର୍ମା 38 ବଲ୍ରୁ 55 ରନ୍ କରିଥିଲେ। ଶେଫାଲି ଏବଂ ମନ୍ଧାନା 11.4 ଓଭରରେ ପ୍ରଥମ ୱିକେଟ୍ ପାଇଁ 115 ରନ୍ ଯୋଡ଼ିଥିଲେ। ଜେମିମା ରୋଡ୍ରିଗ୍ସ 13 ବଲ୍ରୁ 19 ରନ୍ ଯୋଗଦାନ କରିଥିଲେ। ରିଚା ଘୋଷ ମାତ୍ର 8 ବଲ୍ରୁ ଅପରାଜିତ 20 ରନ୍ କରିଥିଲେ, ଯେଉଁଥିରେ ସେ ଗୋଟିଏ ଚୌକା ଏବଂ ଦୁଇଟି ଛକା ମାରିଥିଲେ। ଅଧିନାୟକ ହରମନପ୍ରୀତ କୌର 12 ରନ୍ ଯୋଗଦାନ କରିଥିଲେ। ଦୀପ୍ତି 2 ବଲ୍ରୁ ଅପରାଜିତ 10 ରନ୍ କରିଥିଲେ। 210 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ନେଦରଲ୍ୟାଣ୍ଡସ୍ 114 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ବାବେଟି ଲିଡେ ସର୍ବାଧିକ 28 ରନ୍ କରିଥିଲେ। ତେବେ ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ସ୍ପିନ୍ ବୋଲର ଦୀପ୍ତି ଶର୍ମା ଇତିହାସ ରଚିଛନ୍ତି। ସେ ଏବେ ମହିଳା କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ପାଲଟିଛନ୍ତି। ଏନେଇ ସବୁଠି ତାଙ୍କୁ ନେଇ ଚର୍ଚ୍ଚା। Bureau report, Argus digital.